ଧାମନଗରବାସୀ ନିଜ ରାୟ ଶୁଣାଇ ସାରିଛନ୍ତି। ଏବେ ଇଭିଏମ୍ରେ ପ୍ରାର୍ଥୀଙ୍କ ଫଳ ସିଲ୍ ହୋଇସାରିଛି। ଆସନ୍ତା 6 ତାରିଖରେ ଜଣାପଡ଼ିବ କିଏ ଧାମନଗରର ମଙ୍ଗ ଧରିବ, ସ୍ପଷ୍ଟ ହେବ। କିନ୍ତୁ ସେ ଯାଏଁ ଅପେକ୍ଷା କରିବାକୁ ନା ପ୍ରାର୍ଥୀ, ନା ନେତା, ନା ଜନତା, କାହାର ଧୈର୍ଯ୍ୟ ନାହିଁ। ବିଜୟକୁ ନେଇ ନିଜ ନିଜ ପକ୍ଷରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଜେଡି 20ରୁ 25 ହଜାର ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲି ଦଳ କହିଛି। ମହିଳା, ଯୁବକ, ଛାତ୍ରଙ୍କ ଭୋଟ ବିଜେଡି ଖାତାକୁ ଆସିଛି। ମହିଳା ଅଧିକ ଭୋଟ ଦେଇଛନ୍ତି। ସବୁ ମହିଳା ଭୋଟ ବିଜେଡି ସପକ୍ଷରେ ଯାଇଛି। ସେପଟେ ଫଳାଫଳ ପୂର୍ବରୁ ହାର ମାନିଛି କଂଗ୍ରେସ। ବିଜେଡି ବିଜେପିଙ୍କ ଟଙ୍କା ବଣ୍ଟା ଯୋଗୁଁ କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୁରଙ୍କ ଆକଳନ, କଂଗ୍ରେସ ପାଇବ 25,000 ଭୋଟ ଓ ରାଜୁ ପାଇବେ 5,000 ଭୋଟ। ସେପଟେ ଭଲ ମାର୍ଜିନରେ ବିଜେପି ଜିତିବ ବୋଲି କହିଛି ଦଳ।
ରେଜଲ୍ଟ ଭଲ ହେବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ। ମୁଁ କହି ତ 20ରୁ 25 ହଜାର ହେବ ଆପଣଙ୍କର, ଦେଖିବେ କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ। ନାହିଁ,
ମହିଳା ଭୋଟ ଅଧିକ ଦେଇଛନ୍ତି ଏଥର।
ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ଆଏ ଭାଗ୍ୟ କ'ଣ କି ଭାଗ୍ୟ? ଏ ଇଲେକ୍ସନ ଅଫିସର କି ପାଣିର ଗାର, ଏ ପୋଲିସ ପାଣିର ଗାର, ଏ କଲେକ୍ଟର ଏସଡିଓ ପାଣିର ଗାର, ଏ ପ୍ରିଜାଇଡିଂ ଅଫିସର ପାଣିର ଗାର। ଏଗୁଡ଼ା ଗଣତନ୍ତ୍ର ଆଉ ଅଛି? ନବୀନ ପଟ୍ଟନାୟକ ରଖିଛି ଆଉ ଗଣତନ୍ତ୍ର? ଏଗୁଡ଼ାକ 3 ଦିନ ଭିତରେ, ଆମେ 3 ଦିନ ପୂର୍ବରୁ ଜିତିଥିଲୁ ସ୍ୱାଭିମାନ ଭୋଟ। ସେଠିକାର ଲୋକେ ସ୍ୱାଧୀନତା ପାଇଁ 9 ଜଣ ଗୁଳି ଖାଇଥିଲେ, ଏତେ ନିଷ୍ଠାପର ଲୋକ ଥିଲେ। ଆଉ ଏ ଟଙ୍କାରେ ପୋତି ଦେଇଛନ୍ତି।
ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିଜୁ ଜନତା ଦଳ କାଲି ବ୍ୟାପକ ଭାବରେ ପାଖାପାଖି 8ଟିରୁ 10ଟି ବୁଥରେ ଯେଉଁଭଳି ଭାବରେ ଗଣ୍ଡଗୋଳ କରିବା, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବା ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ବିଜୁ ଜନତା ଦଳ କାଲି ସବୁ ପ୍ରକାର ଅପଚେଷ୍ଟା କରିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ପୁରା ସମ୍ଭାବନା ଅଛି। ଏବଂ ସେଠି ଲୋକଙ୍କର ଯାହା ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଥିଲା, ଲୋକଙ୍କର ଯେଉଁଭଳି ଭାବରେ ସେଠି ଗୋଟେ ଅଲଗା ମାହୋଲ ତିଆରି କରିଥିଲେ ଲୋକେ, ଧର୍ମର ଜୟ ହେଉ ବୋଲି ଯେଉଁ ନାରା ଦେଉଥିଲେ, ଇଏ ସ୍ପଷ୍ଟ କରୁଥିଲା ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।